ପୁଣି ଜଣେ ସରକାରୀ ବାବୁ ଖୋର୍ଦ୍ଧା ଭିଜିଲାନ୍ସ ଜାଲରେ ଫସିଛନ୍ତି, ଯାହାକି ଖୋର୍ଦ୍ଧାସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ମାନସ ରଞ୍ଜନ ଦାସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଏକକାଳୀନ ତାଙ୍କ ସରକାରୀ କାର୍ଯ୍ୟାଳୟ ଓ 7ଟି ସ୍ଥାନରେ ଚଢ଼ାଉ ଚାଲିଛି। ତେବେ ଖୋର୍ଦ୍ଧାରେ ତାଙ୍କ ସରକାରୀ କାର୍ଯ୍ୟାଳୟରେ ଭିଜିଲାନ୍ସ ଇନ୍ସପେକ୍ଟର ମମିତା ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଫାଇଲ ଏବଂ ଅନ୍ୟାନ୍ୟ ଆସବାବପତ୍ର ଯାଞ୍ଚ କରୁଛନ୍ତି। ସେପଟେ ଅନ୍ୟ ସ୍ଥାନମାନଙ୍କରେ ହେଉଥିବା ରେଡ୍ରେ ଭୁବନେଶ୍ୱର ଓ ଖୋର୍ଦ୍ଧା ଭିଜିଲାନ୍ସ କାର୍ଯ୍ୟାଳୟର କର୍ମଚାରୀମାନେ ସାମିଲ ଅଛନ୍ତି।
ଡ୍ୟୁଟିରେ ଅଛି ତ? ଡ୍ୟୁଟିରେ ଅଛି ମୁଁ, ଡ୍ୟୁଟିରେ ଅଛି, ଖୋର୍ଦ୍ଧାରେ ଅଛି ଡ୍ୟୁଟିରେ। ହଁ।
କାମ କରୁଛ?
ଆଜ୍ଞା, ମୋର ପିଅନ ପୋଷ୍ଟ, ମୋତେ ୱାଚମ୍ୟାନ୍ ଦେଇଛନ୍ତି ଆଉ।
ପୋଲିସ ଷ୍ଟେସନ କୋଉଠି କହିଲେ?
ଫତେଗଡ଼ା।
ଜିଲ୍ଲା ନୟାଗଡ଼?
ଜିଲ୍ଲା ନୟାଗଡ଼।
ପୋଲିସ ଷ୍ଟେସନ କୋଉଠି କହିଲେ?
ଫତେଗଡ଼ା।
ଜିଲ୍ଲା ନୟାଗଡ଼?
ଜିଲ୍ଲା ନୟାଗଡ଼।
ଡ୍ୟୁଟିରେ ଅଛି ତ? ଡ୍ୟୁଟିରେ ଅଛି ମୁଁ, ଡ୍ୟୁଟିରେ ଅଛି, ଖୋର୍ଦ୍ଧାରେ ଅଛି ଡ୍ୟୁଟିରେ।
ମୋର ପିଅନ ପୋଷ୍ଟ, ମୋତେ ୱାଚମ୍ୟାନ୍ ଦେଇଛନ୍ତି ଆଉ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।